କୀର୍ତିଚନ୍ଦ୍ର ମିର୍ଦ୍ଧା ମେମୋରିଆଲ କ୍ରିକେଟ ମ୍ୟାଚ ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ଦ୍ୱାରା ସାନ୍ଦୁଲ ନଦୀର ଅବବାହିକା ଓ ପୋଲ ନିକଟରେ କୀର୍ତିଚନ୍ଦ୍ର ମିର୍ଦ୍ଧା ମେମୋରିଆଲ 15 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ଏବଂ ନର୍ଲା ଆଇଆଇସି ରମଣୀ ରଞ୍ଜନ ଦଳାଇ ଏବଂ ସବ୍ ଇନ୍ସପେକ୍ଟର ସଞ୍ଜୟ ମଲ୍ଲିକ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ନାୟକ ଏବଂ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବର ସମସ୍ତ ସଭ୍ୟ। ଏଠାରେ ସର୍ଗିଗୁଡ଼ା ଓ ବାଗପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। 2020ର ବିଜେତା ବାଗପୁର ଦଳ ହୋଇଥିଲା। ଏଠାରେ ଅମ୍ପାୟାର ଭାର ନିଭାଇଥିଲେ ଦୋଳାମଣି ସାହୁ ଓ ଯୁଧିଷ୍ଠିର ପଟ୍ଟନାୟକ। ସ୍କୋର ବୋର୍ଡରେ ସୁରଜ। ଉପାଧ୍ୟକ୍ଷ ଘୋଷଣା କଲେ କି ପଡ଼ିଆକୁ ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ତାହା ଅଳ୍ପ ଦିନ ମଧ୍ୟରେ କରିଦେବି ବୋଲି ଘୋଷଣା କଲେ। ପରିଶେଷରେ ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ସଭାପତି ସଞ୍ଜୟ ସରାଫ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। କଳାହାଣ୍ଡି ଜିଲ୍ଲାରୁ ନର୍ଲା ବ୍ଲକରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏଇଟା କୀର୍ତିଚନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2 ବର୍ଷ ହେଲା ଆରମ୍ଭ ହେଇଛି ଆଉ ଏଇଟା ଦ୍ୱିତୀୟ ବର୍ଷ। ଆଉ କୀର୍ତିଚନ୍ଦ୍ର ମିର୍ଦ୍ଧାଙ୍କ ସ୍ମୃତିଚାରଣରେ, ସେ ଜଣେ ଖେଳପ୍ରେମୀ ଥିଲେ, ସର୍ଗିଗୁଡ଼ା ଜୟଦୁର୍ଗା ସ୍ପୋର୍ଟିଂ କ୍ଲବରେ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ତେଣୁକରି ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ 2 ବର୍ଷ ହେଲା ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ଏଇ ଖେଳ ପ୍ରତିଯୋଗିତା ଆରମ୍ଭ କରିଛି।
ଆଗକେ ଭବିଷ୍ୟତ କାଣା, ଏଇ ଫିଲ୍ଡ ଲାଗି କାଣା ଆଜ୍ଞା କହୁଛି, ଟିକେ କହିବେ?
ଭବିଷ୍ୟତରେ ଆମର ଏଇ ଖେଳ ପଡ଼ିଆକୁ ଗୋଟିଏ ମିନି ଷ୍ଟାଡ଼ିୟମରେ ଆମେ କେମିତି ପରିଣତ କରିବୁ, ସେ ପାଇଁ ଆଜି ଆମର ଦୁର୍ଗା ପ୍ରସାଦ ମହାନ୍ତି ଭାଇସ୍ ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ମଧ୍ୟ ଜିଲ୍ଲା ପରିଷଦ ହିସାବରେ ଗତ ବର୍ଷ 2 ଲକ୍ଷ ଟଙ୍କା ରାସ୍ତା ତିଆରି କରିବା ପାଇଁ ଏଠି ଦିଆଯାଇଛି। ମୁନା ଭାଇ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକରି କେମିତି ଏଇ ପଡ଼ିଆକୁ ଗୋଟିଏ ମାନେ ମିନି ଷ୍ଟାଡ଼ିୟମରେ ଆମେ ପରିଣତ କରିବୁ, ସେ ପାଇଁ ଆମେ ଚେଷ୍ଟା କରିବୁ।
Okay, thank you sir.
ଆମେ ଆକ୍ଚୁଆଲି ଆମର ଏଇଟା 2 ନମ୍ବର କୀର୍ତ୍ତି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆମର ଜୟଦୁର୍ଗା କ୍ଲବ ଆୟୋଜିତ କରିଦେଇଥିଲା। ଆଉ ମୁଁ ଧନ୍ୟବାଦ ଦେବି, ସେ କ୍ଲବର ପିଲାମାନେ ପ୍ରତ୍ୟେକ ବର୍ଷ ଆମକୁ ଡାକୁଛନ୍ ଆଉ ଯେନ୍ ମେମୋରିଆଲ କରୁଛନ୍। ଆଉ ମୁଇଁ ଆସିଥିଲି ଯେତେବେଳେ ଆମେ ଏନେ ବସିଥିଲୁ, ଆମର ପ୍ରଦୀପ ଭାଇ ଜିଲ୍ଲା ପରିଷଦ ଥିଲେ, ଆଇସି ସାର୍ ସମସ୍ତେ ଆସିଥିଲେ, ପିଲାମାନେ ବି ସମସ୍ତେ ଥିଲେ। ସମସ୍ତେ କହିଲେ ଫିଲ୍ଡର ରାସ୍ତା କାଜେ, ଫିଲ୍ଡ କେନ୍ତା କରି ରାସ୍ତା, ପାଣି ଟିକେ ରାସ୍ତା ବି ନିଶ୍ଚୟ କର୍ମା ବୋଲିକରି ମୁଇଁ କହିଛେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛେ। ପାଣି ଆର୍ କମ୍ୟୁନିଟି ହଲ୍ ବି କହୁଥିଲେ। ମୁଇଁ ଦେଖୁଛି ଯାହା ଏଇ ବର୍ଷ ଆମେ ସରେଇ ଦେମୁ। ନେକ୍ସଟ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଇଥିବା, ଆମର ଏନେ ସବୁ ରାସ୍ତା ବି ହେଇଯାଇଥିବା ଆର୍ ଗୋଟେ କମ୍ୟୁନିଟି ହଲ୍ ବି ହେଇଯାଇଥିବା ବୋଲିକରି ମୁଇଁ ଆଶା କରୁଛି।
ଆଜ୍ଞା, ଗୋଟେ ପାଣିର ସୁବିଧା ଲାଗି ଆପଣ କାଣା କରିବେ?
ପାଣି ସୁବିଧା ଲାଗି ନିଶ୍ଚୟ କରାଯିବା, ପାଣି ବ୍ୟବସ୍ଥା କରିବୁ ଆମେ ସେଟା। କାହିଁକି ଏଡ଼େ ବଡ଼ ଫିଲ୍ଡ ଅଛେ, ଷ୍ଟାଡ଼ିୟମ୍ ଭଳିଆ ହେଇଛେ। ଆଗକେ ବି ଆମେ ମିନି ଷ୍ଟାଡ଼ିୟମ୍ ଲାଗି ବି ଆମେ କଲେକ୍ଟର ସାର୍କେ ଆମେ ଜଣେ ଆମର ସମିତିରୁ ବି ପାସ୍ କରିକରି ଆମେ ଦେମୁ। ଆଉ ଆଗକେ ଯେନ୍ତା ଆମର ଏନେ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟ ହେବା, ଫୁଟବଲ, କ୍ରିକେଟ ବୋଲିକରି ଆମେ ସମସ୍ତେ ଆମର ଜୟଦୁର୍ଗା କ୍ଲବ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ବୋଲି ସମସ୍ତଙ୍କୁ ସେମାନଙ୍କୁ ଦେଖା।
ଆଜ୍ଞା, thank you sir.